ଆଜ୍ଞା, ଏଇଟା ଆମର ରାସ୍ତା ପୂର୍ବ ପୁରୁଷରୁ ଅଛି। କିନ୍ତୁ ଏଇ ରାସ୍ତା ସବୁଆଡ଼େ ରାସ୍ତା କଂକ୍ରିଟ ହେଲା। ଏଇ ରାସ୍ତା ଖଣ୍ଡ ଆମର ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ ଯେ ଗାଁର ସବୁ ପାଣି ଆସି ଏଇ ଜାଗାରେ ଜମା, ଏଇ ବାଟ ଦେଇକିରି ଯାଉଛି ବାହାରକୁ। କିନ୍ତୁ ଏ ରାସ୍ତାଟା କେତେବେଳେ ମାନେ କଂକ୍ରିଟ କଲେନି କି ମୁଁ କିଛି ତାର ମୁରୁମ ଗଣ୍ଡେ କେତେବେଳେ ଦେଲେନି। ଏଇଟା ଦେଖନ୍ତୁ ତ, ଏଇ ରାସ୍ତା ଆମର କମ୍ ସେ କମ୍ ଆମେ 3 ଫୁଟ ତଳକୁ ଡ୍ରେନ୍, 3 ଫୁଟ 3.5 ଫୁଟ ତଳକୁ ଡ୍ରେନ୍କୁ ଓହ୍ଲେଇଲେ ଡ୍ରେନ୍ଟାରେ ଯା ଆସ କରୁଛୁ। ହେଲେ ଏଇ ବର୍ଷା ଦିନ ଆସିଲେ ଏଇଭଳି ଅସୁବିଧା ସବୁଦିନେ ଭୋଗ କରୁଛୁ। ଆଣ୍ଠୁଏ ଆଣ୍ଠୁଏ କାଦୁଅ ହେଉଛି। ତେଣୁ ଏ ବର୍ଷ ଚିନ୍ତା କଲୁ, ସରପଞ୍ଚକୁ ଆଗରୁ କହିଥିଲୁ, ବିଡ଼ିଓଙ୍କୁ କହିଛୁ, ତହସିଲଦାରଙ୍କ ପାଖରେ ଯାଇକରି ବି ଲିଖିତ ଅଭିଯୋଗ ବି ଦେଇଛୁ। କିନ୍ତୁ କେହି ଏପର୍ଯ୍ୟନ୍ତ କିଛି ଆମର କଥାରେ ମୁଣ୍ଡ ଘୁରେଇଲେନି। ତେଣୁ ଏଇଟା ତ କାଦୁଅ ହେଉଛି, ଆଉ ସରକାରଙ୍କର ବୋଧେ ଆମ ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ଏଇ ଜାଗାକୁ ଧାନ ରୋଇଦେଲେ ଯାହା କିଛି ଅମଳ ହେବ, ଆମେ ଏଟାକୁ ବିକ୍ରି କରିକିରି ବର୍ଷରୁ ବର୍ଷ 5 ବର୍ଷ କଲେ ହେଲେ ଏଇ ରାସ୍ତାଟାକୁ କିଛି ଭଲ ଭାବରେ କରିପାରିବୁ ବୋଲି ଯିବା ଆସିବା କରିବୁ। ଏବେ ତ ଏ ରାସ୍ତା ଦେଇକିରି ଯା ଆସ ବି କରିପାରୁନୁ ଏଇ ବର୍ଷା ଦିନକୁ। ଆମେ ବାଡ଼ି ପଟ ଦେଇକିରି ସେ ଜମି ହୁଡ଼ା ଦେଇକିରି ବାହାରକୁ ବାହାରୁଛୁ ଆଉ।